ଗପଟିର ନାମ ଠେକୁଆ ଓ କଇଁଛ। ବଣ ଭିତରେ ଗୋଟିଏ ଠେକୁଆ ରହୁଥିଲା। ସେ ପ୍ରତିଦିନ ବଣର ଝରଣାକୁ ପାଣି ପିଇବାକୁ ଯାଉଥିଲା। ସେହି ଝରଣାରେ ଗୋଟିଏ କଇଁଛ ମଧ୍ୟ ରହୁଥିଲା। କଇଁଛ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। କିନ୍ତୁ ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା, କିନ୍ତୁ କଇଁଛ ବହୁତ ଧୀରେ ଧୀରେ ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ନିଜକୁ ବଡ଼ ବୋଲି ଭାବୁଥିଲା। ଦିନେ ଠେକୁଆ କହିଲା, "ସଙ୍ଗାତ, ଆଜି ଦୌଡ଼ାଦୌଡ଼ି ଖେଳ ଖେଳିବା। ଆଗରେ ବହୁତ ଦୂରରେ ଏକ ନାଲି ଫିତା ବନ୍ଧାଯାଇଛି। ତାକୁ ଆଗ ଯେ ଯାଇ ଛୁଇଁ ପାରିବ, ସେ ଜିତିବ।" ଠେକୁଆ କଥାରେ କଇଁଛ ରାଜି ହେଇଗଲା। ଦୁହିଁଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ପର୍ଯ୍ୟନ୍ତ ଦୌଡ଼ିଗଲା। ତା'ପରେ ପଛକୁ ଚାହିଁ ଦେଖିଲା, କଇଁଛ ବହୁତ ପଛରେ ପଡ଼ିଛି। ସେ ମନେ ମନେ ଭାବିଲା, କଇଁଛ ତ ଖୁବ୍ ଧୀରେ ଧୀରେ ଚାଲୁଛି। ମୁଁ କିଛି ସମୟ ଗଛ ଛାଇରେ ବସିପଡ଼େ। ତା'ପରେ ଏକା ଦୌଡ଼ରେ ଯାଇ ନାଲି ଫିତା ପାଖରେ ପହଞ୍ଚିଯିବି। ଏଇ କଥା ଭାବି ଠେକୁଆ ଗଛ ଛାଇ ତଳେ ବସିପଡ଼ିଲା। ଥଣ୍ଡା ପବନ ବହୁଥିଲା। ଠେକୁଆକୁ ଟିକେ ନିଦ ଲାଗିଲା। ସେ ଶୋଉ ଶୋଉ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଚାଲିଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। କେତେବେଳେ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ପଛକୁ ଚାହିଁ ଦେଖିଲା, କଇଁଛ ନାହିଁ। ଠେକୁଆ ଧଡ଼ପଡ଼ ହୋଇ ଆଗକୁ ଦୌଡ଼ିଲା, ହେଲେ ପାରିଲା ନାହିଁ। ସେତିକିବେଳକୁ କଇଁଛ ନାଲି ଫିତା ପାଖରେ ପହଞ୍ଚି ସାରିଥିଲା। ଠେକୁଆ ହାରିଲା ଏବଂ କଇଁଛ ଜିତିଗଲା।